ବ୍ରେକ୍ରୁ ସ୍ୱାଗତ। ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ସ୍ନାନ ପୂର୍ଣ୍ଣିମା ଦିନ ତିନି ରଥର ଚାରି ନାହାକା ଡେରା ପରମ୍ପରା ରହିଥିବାରୁ ଜୋରସୋରରେ ଆଗେଇ ଚାଲିଛି ରଥ କାର୍ଯ୍ୟ। ପରମ୍ପରା ଅନୁଯାୟୀ ଶୀତଳଷଷ୍ଠୀ ପୂର୍ବରୁ 42ଟି ଚକ ଶେଷ ହୋଇଥିବା ବେଳେ ସରିଛି 21ଟି ଅଖର କାମ। ଆଜି ତିନି ରଥର ଅଖ ଚକ ଡେରା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ରଥ ଖଳାରେ। ଅକ୍ଷୟ, ଯେଉଁଭଳି ଭାବରେ ଯଦି କହିବା ତାହେଲେ ଜୋରସୋରରେ ଚାଲିଛି ରଥ କାମ ଏବଂ ବର୍ତ୍ତମାନ ସୁଦ୍ଧା କେତୋଟି ରଥ ଚକ କାମ ସରିଲାଣି ଏବଂ ଅଖ ରଥ ଯେଉଁ ଯୋଡ଼ିବାର କାର୍ଯ୍ୟକ୍ରମ ରହିଛି, କ'ଣ ରହିଛି ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ମୁଁ ଯେଉଁଠି ଠିଆ ହେଇଛି, ମୋ ପଛପଟେ ଆପଣ ଯେଉଁ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ପନ୍ତି ଭୋଗ ପାଇଁ ଚକକୁ ଥାକ କରାଯାଇଛି। ଯଦି କହିବା ତେବେ ଦେଖିବାରେ ପନ୍ତି ଛାମୁଣ୍ଡିଆକୁ କହନ୍ତି, କାରଣ ଯଦି କହିବା ତେବେ ସବୁ ଚକ ଯେହେତୁ କାମ ସରିଯାଇଛି, ଅଖ ମଧ୍ୟ କାମ ସରିଯାଇଛି। ଶୀତଳଷଷ୍ଠୀ ପୂର୍ବରୁ ସମସ୍ତ ଚକ ଅଖ କାମ ଶେଷ ହୋଇସାରିଛି ଏବଂ ଯଦି କହିବା ତେବେ 42ଟି ଚକରେ 21ଟି ଅଖ ସଂଯୋଗ କରାଯିବ ଏବଂ ଆଜି ସେ ପ୍ରକ୍ରିୟା କରାଯିବ। ଯଦି କହିବା ଭଉଁରୀ ଦିନ ତିନି ରଥର ତିନି ଗୋଟି ନାହାକା ଚକ ଅଖ ସଂଯୋଗ କରାଯାଇଥିଲା, ମାନେ ତିନୋଟି ଅଖ ଛଅଟି ଚକ ସଂଯୋଗ କରାଯାଇଥିଲା, ଆଉ 36ଟି ଚକର କାମ ସରିଯାଇଛି ଏବଂ ସବୁ ଏମିତି ଥାକ କରି ରଖାଯାଇଛି। ଯେହେତୁ ପରମ୍ପରା ରହିଛି ଶୀତଳଷଷ୍ଠୀ ଦିନ ଅଖଚକ କାମ ଶେଷ ହୋଇଯାଇଥିବ ଏବଂ ଯେହେତୁ ଗତକାଲି ରାତିରେ ମହାପ୍ରଭୁଙ୍କର ଯେଉଁ ପଞ୍ଚ ମହାଦେବଙ୍କର ଯେଉଁ ଶୀତଳଷଷ୍ଠୀ ପରଦିନ ଗୁଆଲି ଯାତ୍ରା ଥିଲା, ଗୁଆଲି ଯାତ୍ରାରେ ସେ ଏଇଠି ଭୋଗ ଖାଇଥିଲେ, ପନ୍ତି ଭୋଗ ଖାଇଥିଲେ। ପନ୍ତି ଭୋଗ ଖାଇବା ପାଇଁ ଏଠି ଛାମୁଣ୍ଡିଆ କରାଯାଇଥିଲା ଏବଂ ଆଜି ଯେହେତୁ ପନ୍ତି ଭୋଗ ରାତିରେ ସେ ଖାଇକିରି ତାଙ୍କ ଆସ୍ଥାନକୁ ଫେରି ସାରିଛନ୍ତି ଏବଂ ଆଜି ଏଇ ଛାମୁଣ୍ଡିଆ କଢ଼ାଯିବ, ପନ୍ତି ଛାମୁଣ୍ଡିଆ କଢ଼ାଯିବ ଏବଂ ଚକ ଅଖ ଡେରା ନୀତି ସମ୍ପନ୍ନ କରାଯିବ। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ରଥଯାତ୍ରା ଯେହେତୁ ଚଳିତ ମାସରେ ସ୍ନାନ ପୂର୍ଣ୍ଣିମା ରହୁଛି, ସ୍ନାନ ପୂର୍ଣ୍ଣିମାରେ ରଥରେ ଚାରି ନାହାକା ଟେକାର ପରମ୍ପରା ରହିଛି। ତେଣୁ ବିଶେଷ ଭାବରେ ରଥରେ ଗୋଟେ ପ୍ରମୁଖ କାର୍ଯ୍ୟ ରହିଛି। ତ ଆମ ସହିତ ମଧ୍ୟ ଗବେଷକ ଯୋଡ଼ି ହେଇଗଲେଣି। ସାର୍, ପଚାରି ବୁଝିବା, ଯେଉଁ କୁହାଯାଏ ପରମ୍ପରା ଅନୁଯାୟୀ ଯେଉଁ ରଥ ଅଖଚକ ଡେରା ଶୀତଳଷଷ୍ଠୀ ପରେ କରାଯାଏ, ଏ ପରମ୍ପରା ସାର୍ କ'ଣ ଥାଏ?
ମହାପ୍ରଭୁଙ୍କର ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ଯେଉଁ ତିନି ଗୋଟି ରଥ, ତାହା ବୈଶାଖ ଶୁକ୍ଳ ତୃତୀୟାରେ ଅର୍ଥାତ୍ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଛି। ଏ ଭିତରେ ମହାପ୍ରଭୁଙ୍କର ସେହି ତିନିଟି ରଥର ଯେଉଁ 42ଟି ଚକ, ସେ ଚକ ଗୁଡ଼ିକ ପ୍ରାୟ ନିର୍ମାଣ ସରିଗଲାଣି ଏବଂ ସେ ଚକରେ ଅଖ ସଂଯୋଗ କରାଯିବ। ନିୟମ ରହିଛି, ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ପରେ ଯେଉଁ ପଞ୍ଚ ମହାଦେବ, ସେ ପଞ୍ଚ ମହାଦେବ ସେମାନେ ଏଇ ଯେଉଁ ଚକ ଗୁଡ଼ିକ ଉପରେ ଭୋଗ ଖାଇବେ। ଭୋଗ ଖାଇସାରିବା ପରଦିନ ଏଇ ଯେଉଁ ଚକ ଗୁଡ଼ିକରେ ଅଖ ସଂଯୋଗ କରାଯିବ। ଆଜି ହେଉଛି ସେଇ ପବିତ୍ର ଦିନ, ଯେଉଁ ଦିନ ଚକ ଗୁଡ଼ିକରେ ଅଖ ସଂଯୋଗ କରାଯିବ। ମହାରଣା ସେବକମାନେ, ଭୋଇ ସେବକମାନେ, ଏମାନେ ସମସ୍ତେ ମିଳିତ ଭାବରେ ଏ କାର୍ଯ୍ୟକୁ ସମ୍ପନ୍ନ କରିବେ। ତେଣୁ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି ଏବଂ ନବଯୌବନ ଦର୍ଶନ ସୁଦ୍ଧା ଏ କାର୍ଯ୍ୟ ସମ୍ପନ୍ନ ହେବ।
ଦେଖ ଲକ୍ଷ୍ମୀ, ଯାହା ଶୁଣୁଥିଲେ କି ସ୍ୱତନ୍ତ୍ର ଭାବରେ ଯାହା କହୁଥିଲେ କି ଯେଉଁ ରଥଚକ ବିଧିର ପରମ୍ପରା ଅଛି ତାହା ସ୍ୱତନ୍ତ୍ର ଭାବରେ କରାଯିବ ଏବଂ ଆଜି ମଧ୍ୟ ରଥ ଅଖଚକ ଡେରା ପରମ୍ପରା ଅଛି। ଭୋଇ ଏବଂ ମହାରଣା ସେବକମାନେ ରଥ ଅଖଚକ ଡେରିଆ ମଧ୍ୟ କାର୍ଯ୍ୟ ଏଇ ରଥ ଖଳାରେ କରିବେ।
ଅକ୍ଷୟ, ଆଉ ଗୋଟେ କଥା, ଯଦି ଆମେ ଗତକାଲିର କଥା କହିବା ତାହେଲେ ଛତିଶା ନିଯୋଗ ବୈଠକ ମଧ୍ୟ ବସିଥିଲା ନୀତି ନିର୍ଘଣ୍ଟଙ୍କୁ ନେଇ ଏବଂ ଏ ସମ୍ପର୍କରେ କ'ଣ ନିଷ୍ପତ୍ତି ନିଆଗଲା ଏବଂ କ'ଣ ରହିଛି ଖବର?
ଦେଖ, ନିଶ୍ଚିତ ଭାବେ ଯଦି କହିବା ତେବେ ମହାପ୍ରଭୁଙ୍କର ରଥଯାତ୍ରା ନୀତିକାନ୍ତିକୁ ନେଇକି ସ୍ୱତନ୍ତ୍ର ଭାବରେ ଗତକାଲି ଯେଉଁ ଛତିଶା ନିଯୋଗ ବୈଠକ ବସିଥିଲା, ସେଥିରେ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ କରାଯାଇଛି। ଯେଉଁ ଜୁନ୍ 4 ତାରିଖରେ ନୀତି ସବକମିଟି ବୈଠକ ହୋଇଥିଲା, ରଥଯାତ୍ରା ନୀତି ମଧ୍ୟ କରିଛି ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ଯେହେତୁ ଚଳିତ ବର୍ଷ ନୀଳାଦ୍ରି ବିଜେ ଦିନ ଯେହେତୁ ଚନ୍ଦ୍ରଗ୍ରହଣ ରହୁଛି, ତେଣୁ କିଭଳି ଭାବରେ ଗ୍ରହଣ ନୀତି କରାଯିବ ଏବଂ କିଭଳି ନୀତି ନିର୍ଘଣ୍ଟ ହେବ, କାରଣ କୁହାଯାଇଛି ନୀଳାଦ୍ରି ବିଜେ ଦିନ 4ଟା ସୁଦ୍ଧା ମହାପ୍ରଭୁଙ୍କର ପହଣ୍ଡି ବା ନୀଳାଦ୍ରି ବିଜେ ପହଣ୍ଡି ସରିଥିବ, ମହାପ୍ରଭୁ ଘର ଭିତରେ ମନ୍ଦିର ଭିତରେ ଆସ୍ଥାନକୁ ପ୍ରବେଶ କରିସାରିଥିବେ। ତ ସେ ସମ୍ପର୍କରେ ଜାଣିବା, ଆମ ସହିତ ମଧ୍ୟ ଗବେଷକଙ୍କୁ ପଚାରି ବୁଝିବା। ସାର୍, ଯେଉଁ କହିବା ଯେଉଁ ନୀଳାଦ୍ରି ବିଜେରେ ଗ୍ରହଣ ଲାଗୁଛି ଏବଂ ନୀତି ଜଲ୍ଦି କରିବାକୁ, ସେଦିନ କ'ଣ ସାର୍ ନୀତି କିଭଳି କରାଯିବ, କ'ଣ ବ୍ୟବସ୍ଥା ହେଇଛି?
ଚଳିତ ବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଭୁଲ ହେଲା, ଚଳିତ ବର୍ଷ ଏଇ ଯେଉଁ ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଏଇ ଯେଉଁ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ତା ପରଦିନ ପଡ଼ୁଛି ପୂର୍ଣ୍ଣିମା ଏବଂ ଏଇ ପୂର୍ଣ୍ଣିମା ତିଥିରେ ମଧ୍ୟ ଚଳିତ ବର୍ଷ କେତୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ରାତ୍ରି 1:31ରୁ ରାତ୍ରି 4ଟା 31 ପର୍ଯ୍ୟନ୍ତ ଦୀର୍ଘ 3 ଘଣ୍ଟା ଧରି ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି।
ଏବଂ ଏହି ଚନ୍ଦ୍ରଗ୍ରହଣ ଯେତେବେଳେ ରାତ୍ରି 1:31 ରହୁଛି, ତାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଦିନ 4ଟା 31 ସମୟରେ ହାଣ୍ଡି ଛାଡ଼ କରାଯିବ, ପାକତ୍ୟାଗ କରାଯିବ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ବନ୍ଦ ରଖାଯିବ। ତେଣୁ ତା ପୂର୍ବ ଦିନ ନୀଳାଦ୍ରି ବିଜେ ଦିନ 4ଟାରୁ ଆରମ୍ଭ ହୋଇ ରାତି 10ଟା ଭିତରେ ଯଦି ସମ୍ପନ୍ନ ହେବ, ତାହେଲେ ରୁନ୍ଧା ପ୍ରଭୃତି ଅନେକ ନୀତିକାନ୍ତି ରହିଛି, ଯାହାକି ସକାଳୁ ସକାଳୁ ପର୍ଯ୍ୟନ୍ତ ସମ୍ପନ୍ନ ହେବ। ଏବଂ ସକାଳୁ ଯଥାରୀତି ମଙ୍ଗଳ ଆଳତୀ ହୋଇ ମହାପ୍ରଭୁଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ସେ ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ଇଏ କାର୍ଯ୍ୟ ସବୁ ସରିବ। 4ଟା 31 ପୂର୍ବରୁ ମଧ୍ୟାହ୍ନ ଧୂପ ସରି ମହାପ୍ରଭୁଙ୍କର ଯେଉଁ ଗ୍ରହଣ ନୀତି ଅନୁଷ୍ଠିତ ହେବ।
ଅନ୍ୟପକ୍ଷରେ ଯଦି କହିବା, ଯେମିତି ଭାବରେ କୁହାଯାଏ ଯେ ଏକାଦଶୀ ଦିନ ସୁନାବେଶ ହୁଏ, କିନ୍ତୁ ଚଳିତ ବର୍ଷ ଦ୍ୱାଦଶୀରେ ହେଉଛି ଏବଂ ଏଥିରେ ଗଣନାକାରୀଙ୍କର ମତ କ'ଣ? କାରଣ ଯାତ୍ରାଙ୍ଗୀ ବେଳେ ଏସବୁ ଜିନିଷ ଗଣନା କରାଯାଏନି, କେବଳ ତିଥି ବାର ନୁହେଁ, ସିଜା ସିଡ୍ୟୁଲ୍ କରାଯାଏ, ସେ ଅନୁସାରେ କରାଯାଏ। କ'ଣ ସାର୍, ତା ବ୍ୟବସ୍ଥା କ'ଣ ରହିଛି?
ନିୟମ ରହିଛି, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଠାରୁ ଆରମ୍ଭ କରି 9 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୁଏ। ଏ 9 ଦିନ ପ୍ରତିବର୍ଷ ଦଶମୀ ତିଥିରେ ହିଁ ସମ୍ପନ୍ନ ହୋଇଥାଏ, କିନ୍ତୁ ଚଳିତ ବର୍ଷ କ୍ଷୟ ତିଥି ହୋଇଥିବା ହେତୁ ଏ 9 ଦିନଟି ଏକାଦଶୀ ତିଥିରେ ହିଁ ସରୁଛି। ତେଣୁ ଏକାଦଶୀ ତିଥିରେ ହିଁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଯେହେତୁ ସେଦିନ 9 ଦିନ ଅନୁଷ୍ଠିତ ହେଉଛି, ଏ ଯାତ୍ରାକୁ 9 ଦିନରୁ ଅଧିକ କରାଯାଇପାରିବନି କି କମ୍ କରାଯାଇପାରିବନି। ତେଣୁ ତା ପରଦିନ ହିଁ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ସୁନାବେଶ ଯେ ଏକାଦଶୀ ତିଥିରେ ଅନୁଷ୍ଠିତ ହେବ ଏମିତି ବିଧାନ ନାହିଁ। ପ୍ରତିବର୍ଷ ଯେହେତୁ ଦଶମୀ ଦିନ ବାହୁଡ଼ା ଯାତ୍ରା ହେଉଥିଲା, ତା ପରଦିନ ସୁନାବେଶ ଏକାଦଶୀ ତିଥିରେ ହେଉଥିଲା। ଯେହେତୁ ଚଳିତ ବର୍ଷ ଏକାଦଶୀ ତିଥିରେ ବାହୁଡ଼ା ଯାତ୍ରା ହେବ, ତା ପରଦିନ ଦ୍ୱାଦଶୀ ତିଥିରେ ସୁନାବେଶ ଅନୁଷ୍ଠିତ ହେବ। ଏଥିରେ କୌଣସି ବ୍ୟତିକ୍ରମ ହିଁ ନାହିଁ।
ଦେଖ ଲକ୍ଷ୍ମୀ, ଯାହାକି ବିଶେଷ ଭାବରେ ଯାହାକୁ ଆମ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଆମକୁ ସୂଚନା ଦେଉଥିଲେ କି ଯେହେତୁ ନବଦିନାତ୍ମକ ଯାତ୍ରା ହେଉଛି ଏବଂ ନବଦିନ ଯାତ୍ରାରେ ଯେଉଁ ସରୁଛି ତା ପରଦିନ ହିଁ, ଯେଉଁଦିନ ବାହୁଡ଼ା ତା ପରଦିନ ହିଁ ସୁନାବେଶ ହୋଇଥାଏ। କିନ୍ତୁ ବିଶେଷ ଭାବେ ଯଦି କହିବା ତା ପୂର୍ବରୁ 81 ଦିନ ହେଇ ଆସୁଛି, କିନ୍ତୁ ଯଦି କହିବା ତେବେ ଯାତ୍ରାଙ୍ଗୀ ବେଳେ କୌଣସି ତିଥିବାରକୁ ଦେଖାଯାଏ ନାହିଁ, ଯାହା ଯାତ୍ରାଙ୍କର ସୂଚନା ବା ନିର୍ଘଣ୍ଟ ଥାଏ ସେହି ଅନୁସାରେ କରାଯାଏ। ତେଣୁ ଦ୍ୱାଦଶୀ ଦିନ ଏଥର ମହାପ୍ରଭୁଙ୍କର ସୁନାବେଶ କରାଯିବ ଏବଂ ତା ପରଦିନ ଅଧରପଣା କରାଯିବ ଏବଂ ତା ପରଦିନ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ କରାଯିବ। ଯେହେତୁ ଗ୍ରହଣ ନୀତି ରହୁଛି, ତେଣୁ 4ଟା ସୁଦ୍ଧା କିଭଳି ଭାବରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପହଣ୍ଡି କରାଯାଇ ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ କରିବେ ଏବଂ ତାପରେ ଯେଉଁ ମହାପ୍ରଭୁଙ୍କ ରୁନ୍ଧା ବା ଅନ୍ୟାନ୍ୟ ଗୁପ୍ତ ନୀତି ତାକୁ ସାରିବେ, ତେଣୁ ବିଶେଷ ଭାବରେ ଗ୍ରହଣ ନୀତି ମଧ୍ୟ ତାପରେ ଆଗେଇବ। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ
ସେଥିପାଇଁ ମଧ୍ୟ ନୀତି ନିର୍ଘଣ୍ଟ କରାଯାଇଛି ଏବଂ ପ୍ରଶାସନ ତରଫରୁ ମଧ୍ୟ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ ଏବଂ ଗବେଷକଙ୍କ ସହିତ ଅଧିକ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ମୁକୁଳା ପଡ଼ିଛି ଡ୍ରେନ୍। କାଳବୈଶାଖୀ ବର୍ଷା ବଢ଼ାଉଛି ରାଜଧାନୀ ବାସିନ୍ଦାଙ୍କ ଚିନ୍ତା। ଆଗକୁ ବର୍ଷା ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଡ୍ରେନ୍ ସଫା ହୋଇପାରି ନାହିଁ। କେବଳ ଡ୍ରେନ୍ ସମସ୍ୟା ନୁହେଁ, କୁଢ଼ କୁଢ଼ ଅଳିଆ ଆବର୍ଜନା ବି ପଡ଼ି ରହିଛି ଡ୍ରେନ୍ ପାଖରେ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ରାଜଧାନୀ ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଜୟଦେବ ବିହାର ସାଲିଆ ସାହିରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁଭଳି ଭାବରେ ମୌସୁମୀ ଆସିଗଲାଣି ଆଉ 16 ତାରିଖରେ ଓଡ଼ିଶା ଛୁଇଁବ, ତା ପୂର୍ବରୁ ରାଜଧାନୀ ବାସିନ୍ଦାଙ୍କ ଚିନ୍ତା ହେଉଛି ଯେ ଡ୍ରେନ୍ ସମସ୍ୟାକୁ ନେଇ, କାରଣ ଡ୍ରେନ୍ ପୋତି ହୋଇ ରହିଛି ଏକ ପ୍ରକାର କହିବାକୁ ଗଲେ, ଏବଂ ବର୍ଷା ହେଲେ ଯାହା ଆଗରୁ ଚିତ୍ର ରହିଛି ଯେ କୃତ୍ରିମ ବନ୍ୟା ସୃଷ୍ଟି ହେଇଯାଏ। ପ୍ରକୃତରେ ଲୋକ କେତେ ଭୟ କରୁଛନ୍ତି ସାଲିଆ ସାହି ବାସିନ୍ଦା ଏବଂ ରାଜଧାନୀ ବାସିନ୍ଦା?
ଲକ୍ଷ୍ମୀ, ଯେତେବେଳେ ଟ୍ୱିନ୍ ସିଟି ପୁରା ଜଳାର୍ଣ୍ଣବ ହେଇଯାଏ, କୃତ୍ରିମ ବନ୍ୟା ସୃଷ୍ଟି ହୁଏ, କିନ୍ତୁ ଏବେ ବର୍ତ୍ତମାନ ମୁଣ୍ଡ ଉପରେ ମେଘର ଚାଦର ଏବଂ ପୁରା ଛାଇ ଆଉ ଖରା ଲୁଚକାଳି ଖେଳ ଚାଲିଛି। ଆଉ ତାରି ଭିତରେ ବର୍ତ୍ତମାନ ଡ୍ରେନ୍ ଅବସ୍ଥା ଦେଖେଇବୁ। ଯେତେବେଳେ ରାଜଧାନୀର ସାଲିଆ ସାହି ରହିଛି ମେଫେୟାର ବସ୍ତି ନିକଟରେ, ଏ ଡ୍ରେନ୍ ଚିତ୍ର ଦେଖେଇବୁ। ପୁରା ମୁକୁଳା ଡ୍ରେନ୍ ପଡ଼ିଛି ଏବଂ ଲୋକମାନେ ଏଇଠି ମଧ୍ୟ କାଳାତିପାତ କରୁଛନ୍ତି। ଏଇଥିପାଇଁ ଆମେ ଯେତେବେଳେ ଆସୁ ଏବଂ ତିତଲି ସମୟରେ ଆସିଥିଲୁ, ଫନି ସମୟରେ ଆସିଥିଲୁ, ତା ପୂର୍ବରୁ ମଧ୍ୟ ଗତ ବର୍ଷ ଆସିଥିଲୁ। ଏ ଏମିତି ଏକ ଡ୍ରେନ୍ ଯେ ଲୟଲା ସ୍କୁଲଠୁ ଏ ଡ୍ରେନ୍ ସିଧାସଳଖ ସଂଯୋଗ ହୋଇଛି। ଜୟଦେବ ବିହାର ଏବଂ ଆଚାର୍ଯ୍ୟ ବିହାର କେନାଲ ଯେଉଁ ରହିଛି, ଡ୍ରେନ୍ ରହିଛି, ସେଠି ମୁଖ୍ୟ ରାସ୍ତାରେ ସଂଯୋଗ ହୋଇଛି। କିନ୍ତୁ ଏଠି ଯେଉଁ ତରିକାରେ ଡ୍ରେନ୍ ସଫା ହେବା କଥା ସେଭଳି ସଫା ହେଉନି ଆଉ ପୁରା ମୁକୁଳା ପଡ଼ିଛି, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଯେଉଁ ବିଏମ୍ସିର ପାରିବା ପଣିଆ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆଜ୍ଞା, କେତେ ବର୍ତ୍ତମାନ ଯେଉଁ ପରିମାଣରେ ଡ୍ରେନ୍ ସଫା ହେବା କଥା ସେଭଳି ସଫା ହେଉଛି ନା କ'ଣ କହିବେ?
ଆଜ୍ଞା, ସେଭଳି କେବେ ସଫା ହେଉନି ଡ୍ରେନ୍। କେହି ବି ଟିକେ ଔଷଧ ଆଣି ପକାଉନାହାନ୍ତି, ମେଡ଼ିସିନ। ଏଇଠି ଆପଣ ଦେଖୁଛନ୍ତି, ସେଠି ପୁରା ପୋକ ଫୋକ ହେଇଗଲେଣି। ଆଉ ଡେଙ୍ଗୁ ରୋଗ ହେଉଛି ସାଧାରଣ, ଏଇ ଆମରି ଏଇ ସାହିରେ ବେଶୀ ଡେଙ୍ଗୁ ଉତ୍ପାତ ହେଉଛି, କିନ୍ତୁ ଏ ଡ୍ରେନ୍ କେବେ ସଫା ହେଉନି। ଏଇଠୁ ସେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ସେପଟରେ ତ ଆହୁରି ଅଧିକ ଅଛି। ୟାକୁ ଆମେ ହାତରେ ଟିକେ ସଫା କରୁଛୁ, ୟାକୁ ଟିକେ ହାତରେ ସଫାସଫି କରୁଛୁ ବୋଲିକି ଟିକେ ବାଗ ଅଛି।
ଆଉ ଆପଣ ଏଇଠୁ ତ ସେମୁଣ୍ଡ ପର୍ଯ୍ୟନ୍ତ ଦେଖୁଥିବେ ପୁରା କେମିତି ସବୁ ଅଳିଆ ଗଦା ହେଇଛି। ତାପରେ ସେପଟରେ ବି ବହୁତ ଅଳିଆ ଗଦା ହେଉଛି, କିନ୍ତୁ ଡ୍ରେନର କିଛି ଇଏ ହେଉନି।
କାହିଁକି ସଫା ହେଉନି? ଯେତେବେଳେ ଆପଣ ଏଠି ରହୁଛନ୍ତି, ବସ୍ତି ବାସିନ୍ଦା ହିସାବରେ ରହିଲେ ବି, କିନ୍ତୁ ଅନେକ ବସ୍ତି ସଫା ରହୁଛି, ଆପଣଙ୍କ ବସ୍ତି କାହିଁକି ସଫା ରହୁନି?
ଆମେ ନିଜେ ଯାହା ଆଜ୍ଞା ସଫା କରୁଛୁ, ଏଠି ତ କୌଣସି ସରକାରଙ୍କର ସୁବିଧା ମିଳୁନାହିଁ। ଆଉ
କୌଣସି ଆମେ ପାବାରରୁ ଆମର ଗଲେଣି ଆମର ଆଉ
ଆଜ୍ଞା, କେତେ ହଇରାଣ ହେଉଛନ୍ତି ବର୍ତ୍ତମାନ?
ଆପଣ ନିଜେ ତ ଦେଖୁଛନ୍ତି ସ୍ୱଚକ୍ଷୁରେ ଯେ ମୋ କହିବା କଥା, ଅଳିଆ ସାମାନ୍ୟ ଅଳିଆଟା ସପ୍ତାହରେ ଥରେ ବି ଗାଡ଼ି ଆସୁଛି, ସପ୍ତାହରେ ଥରେ ଝାଡ଼ୁ ବାଲା ବି ଆସୁନାହାନ୍ତି। ମେନ୍ କଥା ହେଲା, ଏ ଯେଉଁ ଦେଖୁଛନ୍ତି ଆପଣ ସ୍ୱଚକ୍ଷୁରେ ଯେଉଁ ଅଳିଆ ସବୁ ପଡ଼ିଛି, ଏଥିରେ ଖାଲି ସରକାର କହୁଛନ୍ତି ଯେ ଡେଙ୍ଗୁ ହେଉଛି, ମ୍ୟାଲେରିଆ ହେଉଛି, ଜାଇରିଆ ହେଉଛି, କିନ୍ତୁ କାହା ପାଇଁ ହେଉଛି? ଏ ଡ୍ରେନ୍ ପାଇଁ ହିଁ ହେଉଛି। ଆପଣ ଦେଖନ୍ତୁ, ଖୋଲା ଡ୍ରେନ୍, ଜଣେ ବୁଢ଼ା ଲୋକ ଆଜି ଚାଲିପାରୁନ, ପଡ଼ିଯିବ ହାତରେ, କ'ଣ ହେବ ସେ ଅବସ୍ଥା?
ମ୍ୟାଡ଼ାମ୍, କ'ଣ କହିବେ? ଯେତେବେଳେ ଆପଣଙ୍କ ଘର ପାଖରେ ଡ୍ରେନ୍ ରହିଛି, ଆପଣ ଘରୁ ଏଇନା ବାହାରିଲେ, କିନ୍ତୁ ବର୍ତ୍ତମାନ ମୁକୁଳା ଡ୍ରେନ୍ ପଡ଼ିଛି, କେତେ ହଇରାଣ ହେଉଛନ୍ତି ଆପଣ?
ବହୁତ ହଇରାଣ ହଉଛି ସାର୍। ଏଇଟା ସବୁଆଡ଼େ ଡ୍ରେନ୍ ହେଲାଣି, କିନ୍ତୁ ଏ ଡ୍ରେନ୍ଟା କେହି କରୁନାହାନ୍ତି।
କାହିଁ ମୁକୁଳା ପଡ଼ିଛି?
ଏଇଟା ପୁରା କେତେ କମ୍ପ୍ଲେନ୍ ଦେଉଛୁ, କାଉନସିଲରକୁ କମ୍ପ୍ଲେନ୍ ଦେଲେ ବି ହଉନି, କେହି ଶୁଣୁନାହାନ୍ତି ଆମ କଥା।
କାହିଁ ଶୁଣୁନାହାନ୍ତି? ଆପଣ କାଉନସିଲର ପାଖକୁ ଯାଉଛନ୍ତି, କୋଉଠି ଲାକୁନା ରହୁଛି, କୋଉଠି ତ୍ରୁଟି ହେଉଛି, ଶୁଣୁନାହାନ୍ତି ଆପଣଙ୍କ କଥା?
ସେ କହୁଛନ୍ତି କରିବୁ କରିବୁ କହି ତ କରୁନାହାନ୍ତି, କେହି ଶୁଣୁନାହାନ୍ତି। ହଁ, ସେ କହିଲେ, ଏ ଯୋଉ ଆମ 16 ନମ୍ବର ଅଛନ୍ତି କାଉନସିଲର, ସେ କହିଲେ ଏଇଟା ମୋ ଏରିଆ ନୁହଁ। ଆଉ 26 ନମ୍ବର ଯିଏ ଅଛନ୍ତି ସେ ବାସନ୍ତୀ ସିଂ, ସିଏ ତ ଟୋଟାଲ ଶୁଣୁନି ଏକା।
ଆଉ ଗୋଟେ ଭିଜୁଆଲ ଦେଖେଇବୁ ଆମେ, ସେ ଯେଉଁ ଡ୍ରେନ୍ ପାଖରେ ରହିଛି, ଲାଷ୍ଟ ଯେଉଁ ସେ ରହିଛି, ସେଟା ଆପଣ ଦେଖୁଥିବେ ପୁରା କୁଢ଼ କୁଢ଼ ଆବର୍ଜନା ବର୍ତ୍ତମାନ ପଡ଼ିକି ରହିଛି। ପୁରା ଏଭଳି ରହିଛି ଆବର୍ଜନା, ସେ ଆବର୍ଜନା ସବୁ ଯାକ ଡ୍ରେନ୍କୁ ହିଁ ଆସିକି ରହୁଛି ଏବଂ ପୁରା ଅଳିଆ ପଡ଼ିକି ରହିଛି, ସେ ଅଳିଆ ମଧ୍ୟ ସଫା ହେଉନି। ଚିତ୍ର ଦେଖୁଥିବେ, ଯେତେବେଳେ ଆର ପର୍ଷରେ ଚିତ୍ର ଦେଖୁଥିବେ ଏବଂ କୁଢ଼ କୁଢ଼ ଆବର୍ଜନା ପଡ଼ିକି ରହିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ଭିତରେ ବର୍ଷା ମଧ୍ୟ ଆସୁଛି, କାରଣ ବର୍ତ୍ତମାନ ବର୍ଷା ଡର ଲୋକଙ୍କ ଟେନସନକୁ ବଢ଼ାଇ ଦେଇଛି। କାରଣ ଯେତେବେଳେ ଏଠି ବର୍ଷା ହୁଏ, ସିଧାସଳଖ ଘର ଭିତରେ ହିଁ ପାଣି ଏଣ୍ଟ୍ରି କରେ। ହେଲେ ମୁକୁଳା ଡ୍ରେନ୍ ପଡ଼ିଛି, ତା ମଧ୍ୟ ଗୋଟେ ପ୍ରକାର ଟେନସନ୍ ବର୍ତ୍ତମାନ ଲୋକଙ୍କ ଭିତରେ। କେତେ
ଆଜ୍ଞା, ବହୁତ ଟେନସନ୍ ସାର୍, ପୁରା ବର୍ଷା ହେଲେ ତ ବହୁତ ଆମେ ହଇରାଣ ହଉଛୁ ନା, ସବୁ ପାଣି।
ଘରେ ଆଜ୍ଞା ପଶୁଛି, ଇଏ ପାଣି ଆଜ୍ଞା ଯାଇ ଘରେ ପଶୁଛି। ଆମେ ଘରୁ ଗୋଟେ ଡ୍ରେନ୍ କରୁଛୁ, ଏଠି ଦେଖନ୍ତୁ ଇଏ ପାଣି ଓଲଟି ଯାଇକି ଆମ ଘରେ ପଶିବ। ସେଠି ବି ବିଏମ୍ସି ଗୋଟେ ଡ୍ରେନ୍ କଲା, ସିଏ ଆଜ୍ଞା ଗୋଟେ ଖାଲ ହେଲାଣି, ଗୋଟେ ଉଞ୍ଚ। ସେ ଯେଉଁ ଡ୍ରେନ୍ ପାଇପ୍ ଅଛନ୍ତି ଆପଣ ସେଠି ଦେଖିବେ, ଗୋଟେ ହାଇଟ୍ ହେଲା ବେଳକୁ ଗୋଟେ। ବର୍ତ୍ତମାନ ଘର ପାଣି, ରାସ୍ତା ପାଣି ଡ୍ରେନ୍କୁ ଯିବା କଥା। ଆମେ ବି କମ୍ପ୍ଲେନ୍ ଦେଲୁ ଆମର କର୍ପୋରେଟର ଭାରତୀ ସିଂଙ୍କୁ, ଡ୍ରେନ୍ ପାଣି ରାସ୍ତାକୁ ଯିବା ପରିବର୍ତ୍ତେ କିନ୍ତୁ ଡ୍ରେନ୍ରୁ ରାସ୍ତାକୁ ଆଉଛି ପାଣି, ଘରକୁ ଆସୁଛି,
ଘରକୁ ପାଣି ଆସୁଛି। ବର୍ତ୍ତମାନ ଯେତେବେଳେ ହଇରାଣ ହେଉଛନ୍ତି ଆପଣ, ଯେ ଡ୍ରେନ୍ ପାଣି ଡ୍ରେନ୍ରେ ଯାଇ ସିଧାସଳଖ ମୁଖ୍ୟ କେନାଲକୁ ଯିବା କଥା, କିନ୍ତୁ ତା ଘରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛି।
ବହୁତ କଷ୍ଟ ଆଜ୍ଞା ଏଠି। ବର୍ଷା ହେଲା ମାତ୍ରକେ ଏଠି ଘର ଦ୍ୱାରା ପାଣି ପଶୁଛି ଆଜ୍ଞା।
ଆଚ୍ଛା, ଆପଣଙ୍କର କ'ଣ ଦାୟିତ୍ୱ ନାହିଁ? ଯୁବକ ହିସାବରେ ଆପଣଙ୍କର କିଛି ଦାୟିତ୍ୱ ନାହିଁ ଏକୁ ସଫା କରିବା, ଆପଣମାନେ ଲୋକଙ୍କୁ ଆୱାର କରାଇବା, ଲୋକଙ୍କ ପାଖକୁ ଯିବା, ଆପଣଙ୍କର ଦାୟିତ୍ୱ ନାହିଁ?
ଅଛି ଆଜ୍ଞା ଦାୟିତ୍ୱ।
ଆପଣ କ'ଣ କରୁଛନ୍ତି? ଯଦି ଆପଣଙ୍କର ଦାୟିତ୍ୱ ଅଛି, ଆପଣ ଯୁବକମାନଙ୍କୁ ଏକାଠି କରିବା କଥା, ଆପଣ ଜଣେ ଯୁବକ, ଆପଣ ନିଜେ ସଫା କରିବା କଥା, ଯଦି ଆପଣଙ୍କର ଦାୟିତ୍ୱ ରହିଛି।
ଯେତିକିଟା ଆଜ୍ଞା କରିବା କଥା କରୁଛୁ।
କ'ଣ କରୁଛନ୍ତି ଆପଣ?
ଯେତିକି ଯାହା ସଫା କରିବା କଥା, ଯେଉଁ ପାଣି ଜାମ ହେଉଛି, ଅଳିଆ କୁଟା ବାହାର କରିକି ପକାଉଛୁ।
ନାଇଁ, ଖାଲି ତ ପ୍ରଶାସନକୁ ଦାୟୀ କଲେ ହେବନି, କାରଣ ଖାଲି ପ୍ରଶାସନକୁ, କର୍ପୋରେଟରଙ୍କୁ କିମ୍ବା ବିଏମ୍ସିକୁ ଦାୟୀ କଲେ ହେବନି, ଆପଣଙ୍କର ଭୂମିକା ଅଛି କି ନାହିଁ?
ଆମର ଭୂମିକା ଅଛି, କିନ୍ତୁ ଯେଉଁମାନେ ଭୂମିକା ନିହାତି ନିର୍ବାହୀ କରିବା କଥା ସେମାନେ କ'ଣ ପାଇଁ କରୁନାହାନ୍ତି? ମୋର ଦାୟିତ୍ୱ, ମୁଁ ସକାଳୁ ଗଲେ କାମ କଲେ 2 ପଇସା ଆଣିବି, ମୋର ସେଇଟା ନିର୍ବାହୀ। କିନ୍ତୁ ମୁଁ ଯଦି ଘରେ ବସିବି, ମୋତେ କିଏ 5 ପଇସା ଦେବ? ମୁଁ ଯଦି ଡ୍ରେନ୍ କାମ ଯେଉଁମାନେ ଅଛନ୍ତି ସେମାନେ ଯଦି ନ କରିବେ, ଆମେ କ'ଣ ଆସିକି କରିବୁ? ଯେତିକି ଆମ ଘର ପ୍ରତି ଆମେ ସେଟା କରିବୁ, କିନ୍ତୁ ଆଉ କ'ଣ ଆମେ ସାହି ସାରା ବୁଲି କରିବୁ?
ଓକେ, ଠିକ୍ ଅଛି ମ୍ୟାଡ଼ାମ୍। ଯେତେବେଳେ ଆପଣମାନେ ବସ୍ତିରେ ରହୁଛନ୍ତି ଏବଂ ବର୍ତ୍ତମାନ ମୁଣ୍ଡ ଉପରେ ବର୍ଷା ରହିଛି, କେତେ ବର୍ତ୍ତମାନ ବର୍ଷା ଚିନ୍ତା ବଢ଼େଇଲାଣି ବର୍ତ୍ତମାନ?
ବହୁତ ବଢ଼େଇଲାଣି। ଆଉ ଯେତେବେଳେ ବି ବର୍ଷା ହେଉଛି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ମାନେ ଘର ଭିତରେ ପାଣି ପଶି ଯାଉଛି, କେତେ ଅଳିଆ ଆବର୍ଜନା ସବୁ ନାଳରେ ଭାସି ଆସୁଛି, ସେ କଥା କେହି ବୁଝୁନାହାନ୍ତି। ମାସକୁ ଥରେ, କେଉଁ ମାସ 2 ମାସ 3 ମାସରେ ଥରେ ବିଏମ୍ସି ବାଲା ଆସନ୍ତି, ହେଲେ ସଫା କଲେ ଆମକୁ ଜଳଖିଆ ଖର୍ଚ୍ଚ ମାଗନ୍ତି। ଅଳିଆ ଉଠେଇବା ପାଇଁ ଯେଉଁ ଟ୍ରାକ୍ଟର ଆସେ, ସେ ବି ଆମକୁ କିଛି ପଇସା ଦିଅ।
ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ଶୁଖିଲା ରାସ୍ତାରେ ଯାଉଛନ୍ତି, ଯେହେତୁ ବର୍ଷା ହେଇନି, କିନ୍ତୁ ବର୍ଷା ହେଲା ପରେ ଏ ରାସ୍ତାରେ ହଠାତ୍ ପାଣି ହେଇଯିବ, ଡ୍ରେନ୍ ପାଣି ରାସ୍ତାକୁ ଆସିବ, ଘରକୁ ଆସିବ, କ'ଣ କହିବେ?
ବହୁତ ଅସୁବିଧାରେ ତ ଚଳୁଛୁ, ଆଉ କ'ଣ କହିବୁ ଆଜ୍ଞା। ଆଜ୍ଞା, ମୁଁ ଆଜ୍ଞା ଟିକେ ବ୍ୟସ୍ତ ଅଛି ପୁରା ଯିବା ପାଇଁ।
ନିହାତି ଭାବରେ ଶୁଣୁଥିଲେ ଲୋକଙ୍କ ରିଆକ୍ସନ୍ କ'ଣ ରହିଛି, ଯେତେବେଳେ ଏ ରାସ୍ତା ବର୍ତ୍ତମାନ ଶୁଖିଲା ପଡ଼ିଛି ଏବଂ ଆରାମସେ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଏମିତି ସମୟ ଆସିବ ଯେତେବେଳେ ବର୍ଷା ହେଇଯିବ, ଏଠି କୃତ୍ରିମ ବନ୍ୟା ସୃଷ୍ଟି ହେଇଯିବ, ଏଠି ମଧ୍ୟ ଯିବା ଆସିବା
ନିଜର ସୁମନ୍ତ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ସେଇ ସ୍ଥାନୀୟ ବାସିନ୍ଦାଙ୍କର ଯାହା ଅଭିଯୋଗ ରହିଛି ଯେ ମୁକୁଳା ଡ୍ରେନ୍ ପଡ଼ିଛି, ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି, ତା ସହିତ ଆଗକୁ ବର୍ଷା ଦିନ ଯେହେତୁ ଆସୁଛି ତେଣୁକରି ମଧ୍ୟ ଭୟ ସୃଷ୍ଟି ହେଉଛି, କାଳେ ଡ୍ରେନ୍ ପାଣି ଘର ଭିତରକୁ ଚାଲିଯିବନି ତ। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନ୍ କେଟ୍ ରଖୁଛୁ। ତେବେ ଆପଣଙ୍କୁ କହି ରଖୁଛୁ ଯେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia, Twitter handle ଆଉ ସେୟାର ଚାଟ୍ @news18Odia। ନମସ୍କାର।